ଶ୍ରୀମନ୍ଦିର ସଂଲଗ୍ନ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ଆୟୋଜିତ। ଓବିସିସି ଦ୍ୱାରା ଚାଲିଥିବା ସମସ୍ତ ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ କଲେ ଆଲୋଚନା। ମାର୍ଚ୍ଚ 10 ସୁଦ୍ଧା ଷ୍ଟାଫ୍ କ୍ୱାର୍ଟର ଓ ଏପ୍ରିଲ 15 ସୁଦ୍ଧା ଶ୍ରୀଗୁଣ୍ଡିଚା ମନ୍ଦିରର ନବୀକରଣ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ। ଆଉ ଏକ ଭକ୍ତ ନିବାସ ନିର୍ମାଣ ପାଇଁ ନିଷ୍ପତ୍ତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଲିଙ୍ଗରାଜ ମହାପ୍ରଭୁଙ୍କ ରୀତିନୀତି ନେଇ ଆଲୋଚନା। ଜାଗର ସମୟରେ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ। ଅଯଥା ଭିଡ଼ ରୋକିବାକୁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ରୋଡମ୍ୟାପ୍। ଦକ୍ଷ ଅଧିକାରୀଙ୍କୁ ଦିଆଯିବ ଅତିରିକ୍ତ ଦାୟିତ୍ୱ। ନବରଙ୍ଗପୁରରେ ବଡ଼ ଧରଣର ଜାଲିଆତି। ସରକାରୀ ଅର୍ଥ ଲୁଟ୍ ପାଇଁ ବଡ଼ ରାକେଟ୍। ଜୀବିତ ଲୋକଙ୍କୁ ଦର୍ଶାଇଲେ ମୃତ। ଦଲାଲକୁ କିଏ ଦେଉଛି ସୁରକ୍ଷା? ତଦନ୍ତ ପାଇଁ ଜୋର ଧରିଲା ଦାବି। ଅର୍ଗସର ଏକ୍ସକ୍ଲୁସିଭ ରିପୋର୍ଟ। ମଣିପୁର ମୁଖ୍ୟମନ୍ତ୍ରୀ ହେଲେ ୟୁମନାମ ଖେମଚାନ୍ଦ ସିଂ। ଲୋକଭବନରେ ଶପଥ ପାଠ କରାଇଲେ ରାଜ୍ୟପାଳ ଅଜୟ ଭଲ୍ଲା। ଭର୍ଚୁଆଲରେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବିଜେପି ବିଧାୟକ ନେମତା କିପଗେନ୍। ଗତକାଲି ବିଧାୟକ ଦଳ ନେତା ନିର୍ବାଚିତ ହେବା ପରେ ସରକାର ଗଠନ ପାଇଁ ରାଜ୍ୟପାଳଙ୍କ ନିକଟରେ ଦାବି ଜଣାଇଥିଲେ ଖେମଚାନ୍ଦ। ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ନେଲେ ମହାମହିମ। ଗର୍ଭଗୃହରେ ସପରିବାର ଦର୍ଶନ ସହ ନେଲେ ଆଶୀର୍ବାଦ। ମହାପ୍ରଭୁଙ୍କ କରପଲ୍ଲବ ଦେଲେ ସେବାୟତ। ଶ୍ରୀନଅରଠାରୁ ବଡ଼ଦାଣ୍ଡରେ ଚାଲି ଚାଲି ଗଲେ ରାଷ୍ଟ୍ରପତି। ରାଇରଙ୍ଗପୁରରେ ପ୍ରୋଟୋକଲ ବାହାରେ ଛାତ୍ରୀଙ୍କ ସହ ମିଶିଲେ ମହାମହିମ। Asia Pacific Down Syndrome Games 2026ରେ ଓଡ଼ିଆ ପୁଅଙ୍କ କମାଲ। ଦେଶ ଓ ରାଜ୍ୟର ନାମ ଉଜ୍ଜ୍ୱଳ କଲେ ଓଡ଼ିଆ ପୁଅ ଜୟ ଜୀବନ ପାଣି। 100 ମିଟର ସ୍କେଟିଂ ପ୍ରତିଯୋଗିତାରେ ସବ୍ ଜୁନିୟର ବର୍ଗରେ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ହାସଲ। ଚେନ୍ନାଇରେ ଆୟୋଜିତ ପ୍ରତିଯୋଗିତାରେ ଭାଗ ନେଇ ଚତୁର୍ଥ ଶ୍ରେଣୀ ଓଡ଼ିଆ ଛାତ୍ରଙ୍କ ଚମତ୍କାର ପ୍ରଦର୍ଶନ। ଫାଇନାଲରେ ଭାରତ। 19 ବର୍ଷରୁ କମ୍ ବିଶ୍ୱକପ୍ରେ ଆଫଗାନିସ୍ତାନକୁ ହରାଇ ଫାଇନାଲରେ ଟିମ୍ ଇଣ୍ଡିଆ। 41.1 ଓଭରରେ ମାତ୍ର 3ଟି ୱିକେଟ୍ ହରାଇ ଟାର୍ଗେଟ୍ ଅତିକ୍ରମ। ଦ୍ୱିତୀୟ ସେମିରେ ଭାରତକୁ 311 ରନ୍ର ଟାର୍ଗେଟ୍ ଦେଇଥିଲା ଆଫଗାନିସ୍ତାନ। ଫାଇନାଲରେ ଇଂଲଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।